କାର୍ଯ୍ୟକ୍ରମରୁ କାହିଁକି ଦୂରେଇ ରହିଲେ ରାଜା ସ୍ୱାଇଁ ଓ ଅରୁଣ ସାହୁ? ଅନୁପସ୍ଥିତ ପଛରେ ଅସନ୍ତୋଷ ନା ବ୍ୟକ୍ତିଗତ କାର୍ଯ୍ୟ, କଣ ରହିଛି କାରଣ? ଦଳୀୟ କାର୍ଯ୍ୟକ୍ରମକୁ ନ ଆସି ନିଜ ନିର୍ବାଚନ ମଣ୍ଡଳୀରେ କାହିଁକି ରାଜାଙ୍କ ମେଳି? କିଛି ଦିନ ତଳେ ଉଭୟ ନେତା ପରୋକ୍ଷରେ ପାଣ୍ଡିଆନଙ୍କୁ କରିଥିଲେ ଟାର୍ଗେଟ।
मैं उस घर में दिया जलाने निकला हूं जिस घर में सदियों से अंधेरा है।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିବି।
ରାଜା ଅରୁଣଙ୍କ ସେହି ଭିଡିଓ ଅନୁପସ୍ଥିତ ପଛରେ ଅସନ୍ତୋଷ ଚର୍ଚ୍ଚାକୁ ଯୋଗାଇଛି ଅଧିକ ଖୋରାକ। ଦଳର ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କ ବିରୋଧରେ ବିଷୋଦଗାର କରିଥିବା ବଦ୍ରି ବି ଥିଲେ ଅନୁପସ୍ଥିତ। ସେହିପରି ଡାନିଙ୍କ ଉପସ୍ଥିତି ଆଉ ବବିଙ୍କ ଅନୁପସ୍ଥିତି ବି ବଖାଣୁଛି ବିଜେଡିରେ all is not well theory. କୃଷକ ଆନ୍ଦୋଳନରେ ଫୁଟିକି ବାହାରିଲା ବିଜେଡି ଅନ୍ତଃକନ୍ଦଳ। କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେ ଅନେକ ଆଗଧାଡ଼ିର ନେତା। ସବୁ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକାରେ ନଜର ଆସୁଥିବା ପୂର୍ବତନ କୃଷି ଓ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ ଓ ଅରୁଣ ସାହୁ ଏହି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ବିଧାନସଭା ପରିସର ହେଉ କି ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ରାଜଭବନ ସମ୍ମୁଖ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉଭୟ ଅରୁଣ ଓ ରାଜା ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ କୃଷକ ଆନ୍ଦୋଳନରେ କିନ୍ତୁ ଅନୁପସ୍ଥିତ ରହିଥିଲେ। ଉଭୟ କୃଷି ଓ ସମବାୟ ମନ୍ତ୍ରୀ ରହିସାରିଥିଲେ ବି ସାରକୁ ନେଇ ହେଉଥିବା କୃଷକ ସେଲ୍ ଆନ୍ଦୋଳନରୁ ଦୂରେଇ ରହିଛନ୍ତି। ତେବେ ରାଜା ଓ ଅରୁଣଙ୍କ ଏହି ଅନୁପସ୍ଥିତି ପଛର କାରଣ ଜଣାପଡ଼ି ନଥିବା ବେଳେ କିଛିଦିନ ତଳେ ଉଭୟ ଦେଇଥିବା ମନ୍ତବ୍ୟ ଅସନ୍ତୋଷ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନ୍ୟପଟେ ଦଳର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ନ ଆସି ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ସମାନ୍ତରାଳ ସଭା କରିଛନ୍ତି ରାଜା ସ୍ୱାଇଁ। ଶୁଣନ୍ତୁ, କିଛିଦିନ ତଳେ ଉଭୟ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କଣ କହିଥିଲେ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है। ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ, ସେଟା ହେବ ନୈତିକ ସ୍ତରରେ।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିବି। ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ତ ସମସ୍ତଙ୍କ ହାତରେ ହେଇପାରିବ।
କେବଳ ରାଜା ଓ ଅରୁଣ ନୁହନ୍ତି, ବରଂ ଅନେକ ଆଗଧାଡ଼ିର ନେତା ମଧ୍ୟ ଦଳର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବା ନଜରକୁ ଆସିଥିଲା, ଯାହାକି ବିଜେଡିରେ ଅଲ୍ is not ୱେଲ୍କୁ ପୁଣି ଥରେ ଦର୍ଶାଇଥିଲା। ମଞ୍ଚରେ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ଥିବା କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ ପ୍ରଣବ ପ୍ରକାଶ ଦାସ। ସେହିପରି ଦଳର ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କ ବିରୋଧରେ ବିଷୋଦଗାର କରିଥିବା ବଦ୍ରି ବି ଥିଲେ ଅନୁପସ୍ଥିତ। ତାହା ସହ ଭୁବନେଶ୍ୱରରେ ସମାବେଶ ହେଉଥିବା ବେଳେ ଅନୁପସ୍ଥିତ ରହିଥିଲେ ବିଭୂତି ବଳବନ୍ତରାୟ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଦଳୀୟ ନେତା କଣ କହୁଛନ୍ତି ଶୁଣନ୍ତୁ।
ବହୁତ ଆମର ନେତା ବି ଆସିନାହାନ୍ତି ଆଜି। ଆପଣ ଅରୁଣ ଭାଇ ଆଉ ରାଜା ଭାଇଙ୍କ କଥା କାହିଁ କହୁଛନ୍ତି? ଆମ ବବି ଭାଇ ବି ତ ଆସିନାହାନ୍ତି। ତେଣୁ କିଏ କୋଉଠି କାମରେ ବ୍ୟସ୍ତ ଥିବେ।
ସେମାନେ ଆସିଲେ ନାହିଁ, ତା ବି କିଛି ଖବର ରଖିନାହିଁ, ମୁଁ ଜାଣିନାହିଁ କିଏ ମିଟିଂକୁ ଆସିଲେ ନ ଆସିଲେନି, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
20 ଦିନ ଧରି ଦଳୀୟ ନେତାଙ୍କ ଆରୋପ ପ୍ରତ୍ୟାରୋପ ବିଜେଡି ପାଇଁ ବଢ଼ାଇଥିଲା ମୁଣ୍ଡବିନ୍ଧା। ବିଜେଡି କନ୍ଦଳରୁ ରାଜ୍ୟବାସୀଙ୍କ ନଜର ହଟାଇବା ପାଇଁ ସାର ଅଭାବ ନାଁରେ କୃଷକ ଆନ୍ଦୋଳନର ଡାକରା ଦେଇଥିଲା ଦଳ। କିନ୍ତୁ କନ୍ଦଳ ଦୂର ହେବାର ବାର୍ତ୍ତା ଯିବ କଣ, ଅଧିକ ଜଳଜଳ ହୋଇ ସାମ୍ନାକୁ ଆସିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।